ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆଜିଠାରୁ ବର୍ଷା। ତେବେ 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ହେଲା ବାରଣ। ତେବେ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ହେବ ବର୍ଷା। ଏନେଇ ଆଜିଠାରୁ 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରା ମଧ୍ୟ ଯାଇଅଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ଅତିରୁ ଅତି ପ୍ରବଳ ହେବ ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କାଲିଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 17 ତାରିଖ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏଥିପାଇଁ ଆଜିଠାରୁ 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରା ମଧ୍ୟ ଯାଇଅଛି। ଲଘୁଚାପ ଯୋଗୁଁ 17 ତାରିଖ ଯାଏଁ ଜଗତସିଂହ ଜିଲ୍ଲାରେ ପ୍ରବଳ ବର୍ଷା ହୋଇ ମଧ୍ୟ ଅଛି। ଏହାକୁ ନେଇ ମଙ୍ଗଳବାର ପାରାଦୀପ ଷଣ୍ଢକୁଦଠାରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଅଛି ଜିଲ୍ଲା ମତ୍ସ୍ୟ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 17 ଯାଏଁ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ମଧ୍ୟ ଆସିବ। ଏହି ଦୃଷ୍ଟିରୁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସେହିପରି ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ରାତି ସୁଦ୍ଧା ଫେରି ଆସିବାକୁ କହିଅଛି ଜିଲ୍ଲା ପ୍ରଶାସନ। ତେବେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଅବପାତର ରୂପ ନେବା ପରେ ଏହାର ପ୍ରଭାବରେ 15 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। 17 ଏବଂ 18ରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପବନ 40ରୁ 55 କିଲୋମିଟର ବେଗ ରହିବ ଏବଂ ଏହା ସର୍ବାଧିକ 65 କିମିରେ ପହଞ୍ଚି ମଧ୍ୟ ପାରେ। ତେଣୁ ପବନର ବେଗକୁ ଦୃଷ୍ଟିରେ ରଖି ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଖାତାକୁ ଟଙ୍କା ଆସିଛି କି ନାହିଁ, ଏହିପରି କରନ୍ତୁ ଚେକ୍। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14ତମ କିସ୍ତି ଟଙ୍କା ପାଇସାରିଛନ୍ତି। 15ତମ କିସ୍ତି ଡିବିଟି ମାଧ୍ୟମରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରା ମଧ୍ୟ ଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ୍ ମଧ୍ୟ କରିଛନ୍ତି। ଆଜି 8 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠା ମଧ୍ୟ ଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡାଙ୍କ ଗାଁ ଉଲିହାଟୁରେ ପହଞ୍ଚି ଅଛନ୍ତି ଏବଂ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ ମଧ୍ୟ କରିଛନ୍ତି। କିସ୍ତି ରିଲିଜ୍ ହେବା ପରେ କୃଷକମାନେ ବ୍ୟାଙ୍କକୁ ଯାଇ ସେମାନଙ୍କର ପାସବୁକ୍ ଅପଡେଟ୍ କରିପାରିବେ, ଯାହା ଜାଣିବା ପାଇଁ 15ତମ କିସ୍ତି ପାଇଁ ଟଙ୍କା ସେମାନଙ୍କ ଆକାଉଣ୍ଟ ଗ୍ରହଣ କରାଯାଇଛି କି ନାହିଁ। କିସ୍ତି ରିଲିଜ୍ ହେବା ପରେ ଯଦି ଆପଣଙ୍କର ମୋବାଇଲ ନମ୍ବରରେ କୌଣସି ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଏଟିଏମ୍ ମେସିନ୍କୁ ଯାଇ ଏକ ମିନି ଷ୍ଟେଟମେଣ୍ଟ ନେଇ ଏହି ବିଷୟରେ ଜାଣି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଚିନ୍ତାରେ ସାହାରା ଜମାକାରୀ, ଫେରିବ ନା ବୁଡ଼ିଯିବ ଟଙ୍କା? ତେବେ ସାହାରା ଇଣ୍ଡିଆ ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କ ମଙ୍ଗଳବାର ରାତିରେ ମୃତ୍ୟୁ ମଧ୍ୟ ହୋଇଅଛି। ଅନେକ ଦିନ ଧରି ଅସୁସ୍ଥ ଥିବା ସୁବ୍ରତ ମୁମ୍ବାଇରେ ଏକ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ ମଧ୍ୟ କରିଛନ୍ତି। ସାହାରା ଗ୍ରୁପର ମୁଖିଆଙ୍କ ନିଧନ ପରେ ଏବେ ଚିନ୍ତାରେ ଲକ୍ଷ ଲକ୍ଷ ନିବେଶକାରୀ। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ କି ଏବେ ସେମାନଙ୍କର ସଞ୍ଚୟ ରାଶିର କ'ଣ ହେବ? ଦୀର୍ଘ ଦିନ ଧରି ସେମାନେ ନିବେଶ କରିଥିବା ଟଙ୍କା କ'ଣ ବୁଡ଼ିଯିବ ନା ଫେରି ପାଇବେ? ଏବେ ନିବେଶକାରୀଙ୍କ ସହିତ କ'ଣ ମଧ୍ୟ ହେବ? ସୁବ୍ରତ ରାୟଙ୍କ ମୃତ୍ୟୁ ନିବେଶକାରୀଙ୍କୁ ଏକ ବଡ଼ ଝଟକା ଦେଇ ମଧ୍ୟ ଅଛି। ସୂଚନା ଅନୁସାରେ, ସାହାରା ଗ୍ରୁପର ମୁଖ୍ୟଙ୍କ ପରଲୋକ ପରେ ରିଫଣ୍ଡର ପ୍ରକ୍ରିୟା କୌଣସି ପରିବର୍ତ୍ତନ ହେବ ମଧ୍ୟ ନାହିଁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ସାହାରା କମ୍ପାନୀକୁ ନିବେଶକଙ୍କ ବଢ଼ି ଯାଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଏକ ପୋର୍ଟାଲ ଲଞ୍ଚ ମଧ୍ୟ କରିଥିଲେ, ଯାହା ସାହାଯ୍ୟରେ ନିବେଶକାରୀଙ୍କୁ ସେମାନଙ୍କର ବିନିଯୋଗ ଟଙ୍କା ଫେରସ୍ତ କରା ମଧ୍ୟ ଯାଉଅଛି। ତେବେ ସୁପ୍ରିମକୋର୍ଟ 2019 ମସିହାରେ ସାହାରା ନିବେଶକମାନଙ୍କ ପକ୍ଷରେ ସାନ୍ତ୍ୱନାମୂଳକ ରାୟ ଘୋଷଣା କରିଥିଲେ ଏବଂ ସୁଧ ସହିତ ସେମାନଙ୍କର ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରୁ ପ୍ରାୟ 3 କୋଟି ନିବେଶକ ଉପକୃତ ମଧ୍ୟ ହେବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ ମଧ୍ୟ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଠକାମିର 3 ଦିନ ଭିତରେ ସୂଚନା ଦିଅନ୍ତୁ, ନଚେତ୍ କ୍ଷତିରେ ପଡ଼ିବେ। 50 କୋଟି ଗ୍ରାହକଙ୍କୁ ବ୍ୟାଙ୍କର ଚେତାବନୀ।
ତେବେ ଦିନକୁ ଦିନ ଇଣ୍ଟରନେଟର ବ୍ୟବହାର ବଢ଼ି ଚାଲୁଥିବା ବେଳେ ସାଇବର ଫ୍ରଡଙ୍କ କାରନାମା ମଧ୍ୟ ବଢ଼ିବାରେ ଲାଗିଅଛି। ଅନେକ ସମୟରେ ସାମାନ୍ୟ ଭୁଲ କାରଣରୁ ବ୍ୟାଙ୍କ ଗ୍ରାହକମାନେ ହଜାର ହଜାର ଟଙ୍କାର କ୍ଷତି ସହୁଥିବା ଦେଖା ମଧ୍ୟ ଯାଉଅଛି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର 50 କୋଟି ଗ୍ରାହକଙ୍କ ପାଇଁ ଚେତାବନୀ ଜାରି ମଧ୍ୟ କରିଅଛି। ତେବେ ଏସ୍ବିଆଇ ପକ୍ଷରୁ କୁହାଯାଇଅଛି, ଅନେକ ସମୟରେ ଗ୍ରାହକଙ୍କ ନିକଟକୁ ଆକାଉଣ୍ଟ ବନ୍ଦ ହୋଇଯିବା ନେଇ ମେସେଜ ଆସିଥାଏ। ଏସ୍ବିଆଇ ତରଫରୁ ଏହିପରି କୌଣସି ମେସେଜ ପଠାଯାଇ ମଧ୍ୟ ନଥାଏ। ଏହା ହେଉଛି ଫର୍ଜି ମେସେଜ। ତେଣୁ ସମସ୍ତ ଗ୍ରାହକ ଏନେଇ ସାବଧାନ ରହିବା ଆବଶ୍ୟକତା। ଗ୍ରାହକମାନେ ଏନେଇ କୌଣସି ଜବାବ ଦେବା ମଧ୍ୟ ଅନୁଚିତ। ଠକମାନେ ଗ୍ରାହକଙ୍କ ନିକଟକୁ ଏହିପରି ମେସେଜ ପଠାଇ ଅର୍ଥ ହଡ଼ପ ମଧ୍ୟ କରିଥାନ୍ତି। ଠକମାନେ ମେସେଜରେ ଲେଖିଥାନ୍ତି, "ପ୍ରିୟ ଏସ୍ବିଆଇ ଗ୍ରାହକ, ଆପଣଙ୍କର ଆକାଉଣ୍ଟ ଆଜି ବ୍ଲକ୍ କରି ମଧ୍ୟ ଦିଆଯିବ। ଦୟାକରି ନିଜର ପ୍ୟାନ୍ କାର୍ଡ଼ ନମ୍ବରକୁ ଅପଡେଟ୍ କରିବା ପାଇଁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ।" ଏହିପରି ମେସେଜ ଆସିଲେ ଦୟାକରି ଗ୍ରାହକମାନେ ଜବାବ ଦିଅନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଇମେଲ୍ ପ୍ରୋଟେକ୍ଟେଡ୍ରେ ରିପୋର୍ଟ ମଧ୍ୟ କରନ୍ତୁ। ଏଥିପାଇଁ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930କୁ ମଧ୍ୟ ଆପଣମାନେ କଲ୍ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଠକାମିର ସୂଚନା ଆପଣଙ୍କୁ 3 ଦିନ ଭିତରେ ଦେବାକୁ ପଡ଼ିବ। ଏହିପରି ହେଲେ ଆପଣଙ୍କର ଅର୍ଥ 10 ଦିନ ଭିତରେ ଫେରି ଆସିପାରିବ। 4ରୁ 7 ଦିନ ଭିତରେ ରିପୋର୍ଟ କଲେ ଗ୍ରାହକଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ି ମଧ୍ୟ ଥାଏ। ପରବର୍ତ୍ତୀ ଖବରଟି ହେଲା, 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ତେବେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ହେବ ବିକାଶ, କାରଣ 5T ପରେ ଏବେ ଲାଗୁ ହେବାକୁ ଯାଉଅଛି 5C। ଏହା ଏକ ଯୋଜନା ନୁହେଁ, ମୋ ସ୍କୁଲ ଅଭିଯାନର ଏକ ଅଂଶ ବିଶେଷ। 5C କୌଣସି ନୂଆ ଯୋଜନା ନୁହେଁ, ଏହା ଏକ ନୂତନ ଚିନ୍ତାଧାରା। 5Cର ଅର୍ଥ ହେଉଅଛି କମ୍ୟୁନିଟି, କନେକ୍ଟ, କୋଲାବୋରେସନ, କ୍ରିଏଟ୍ ଏବଂ କର୍ପୋରେସନ। ଏନେଇ ସୂଚନା ଦେଇଅଛନ୍ତି ଗଣଶିକ୍ଷା ସଚିବ ଏସ୍ ଆଶ୍ୱସ୍ତି। ତେବେ ବର୍ତ୍ତମାନ 5C ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମେତ ବିଭିନ୍ନ ଆଲୁମିନି ମାଧ୍ୟମରେ ସୁସମ୍ପର୍କ ସ୍ଥାପନ କରା ମଧ୍ୟ ଯାଇପାରିବ। ଏବେ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟ 5C ଅଧୀନରେ କାମ ଚାଲୁଅଛି ବୋଲି ସଚିବ ସୂଚନା ମଧ୍ୟ ଦେଇଛନ୍ତି। ସେ ଆହୁରି କହିଛନ୍ତି, ମୋ ସ୍କୁଲର ଏକ ଅଂଶ ହେଉଅଛି 5C। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବା ସହ ସମସ୍ତଙ୍କୁ ଜଣାଇ ଦିଆଯିବ, ସୂଚନା ଦେଇ କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ। 5Cକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନବୀନ ଓଡ଼ିଶାରେ ବହୁତ କିଛି କାର୍ଯ୍ୟ ଆରମ୍ଭ ହେବାକୁ ମଧ୍ୟ ଯାଉଅଛି, କେବଳ ସମୟକୁ ଅପେକ୍ଷା ମଧ୍ୟ ରହିଅଛି। ସୂଚନା ଥାଉ କି 2019 ପରଠାରୁ 5T ମାଧ୍ୟମରେ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। 5T ହେଉଛି team work, transparency, technology, time ଏବଂ ଟ୍ରାନ୍ସଫର୍ମେସନ୍। ତେବେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ବର୍ତ୍ତମାନ 5T ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆମ ହସ୍ପିଟାଲ ସ୍କୁଲ ରୂପାନ୍ତରଣ ଏବଂ ମୋ ସ୍କୁଲ ଭଳି ବିଭିନ୍ନ ଯୋଜନା 5T ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ନୂଆ ରୂପରେ ଝଲସିବ ପବିତ୍ର ବଡ଼ଦାଣ୍ଡ, ଉଭୟ କଡ଼ର କୋଠା ହେବ ସମାନ ରଙ୍ଗ। ତେବେ ନୂଆ ବର୍ଷରେ ନୂଆ ରୂପରେ ଝଲସିବ ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଘର ଗୁଡ଼ିକର ରଙ୍ଗ ସମାନତା ଆଣିବା ପାଇଁ ଫିକା ଗୋଲାପୀ ରଙ୍ଗ କରା ମଧ୍ୟ ଯିବ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଅଛି। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏହା ପୂର୍ବରୁ ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକର ଫିକା ଗୋଲାପୀ ରଙ୍ଗ କାର୍ଯ୍ୟ ଶେଷ ମଧ୍ୟ ହେବ। ସେପଟେ ଏହିଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ ଏବଂ ବୁଦ୍ଧିଜୀବୀମାନେ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଅଛନ୍ତି। ଶ୍ରୀକ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟ ଜାରି ମଧ୍ୟ ରହିଅଛି। ତେବେ ବଡ଼ ଦାଣ୍ଡରେ ଥିବା ସମସ୍ତ କୋଠାଗୁଡ଼ିକୁ ଗୋଟିଏ ପ୍ରକାରର ରଙ୍ଗ ତଥା ଫିକା ଗୋଲାପୀ ରଙ୍ଗ ଦିଆଗଲେ ବଡ଼ ଦାଣ୍ଡର ସୌନ୍ଦର୍ଯ୍ୟ ଦୁଇଗୁଣା ହେବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନିଜସ୍ୱ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ନିଜସ୍ୱ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏଥିରେ କାମ ମଧ୍ୟ କରିବ। ହସ୍ପିଟାଲରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସହ ଭିତ୍ତିଭୂମିର ନବୀକରଣ କରାଯିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଏବଂ ନ୍ୟୁଜ୍ ଯେପରି ଦେଖିହେବ, ମେଡିକାଲ ପରିସରରେ ପାଣି ସୁବିଧା, ରୋଗୀଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀ ଏବଂ ଆଟେଣ୍ଡାଣ୍ଟଙ୍କୁ ଅନ୍ୟାନ୍ୟ ସୁବିଧାର ସରଳୀକରଣ କରାଯିବ। ଉନ୍ନତ ସେବା ପାଇଁ ବିଭିନ୍ନ ହସ୍ପିଟାଲକୁ ସାର୍ଟିଫିକେଟ୍ ପ୍ରଦାନ କରା ମଧ୍ୟ ଯିବ। ତେବେ 149ଟି ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ନିଆ ମଧ୍ୟ ଯାଇଅଛି। ପରେ ସବୁ ସରକାରୀ ମେଡିକାଲ ଏହି ଯୋଜନାକୁ ଆସିବ। ରୋଗୀ ଯେପରି ଚିକିତ୍ସା ସେବାରେ ସନ୍ତୁଷ୍ଟ ସହ ସୁସ୍ଥ ହୋଇ ଫେରିବେ, ଏହାର ଲକ୍ଷ୍ୟ ମଧ୍ୟ ରହିଅଛି। ସରକାରୀ ହସ୍ପିଟାଲକୁ 80% ରୋଗୀ ଯାଇ ମଧ୍ୟ ଥାଆନ୍ତି। ସେଥିଲାଗି ସରକାରୀ ମେଡିକାଲରେ ଭିତ୍ତିଭୂମିର ଉନ୍ନତିକରଣ ଲାଗି ଏହି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର। ପରବର୍ତ୍ତୀ ଖବରଟି ହେଲା, ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇ ଯାଅ। ଅଦିନିଆ ବର୍ଷା ପାଇଁ ଚାଷୀଙ୍କୁ ଆଲର୍ଟ କଲା କୃଷି ବିଭାଗ। ତେବେ ଲଘୁଚାପ ଆଣୁଛି ବଡ଼ ବର୍ଷା। 16 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ନିକଟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ତେବେ 16 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ମଧ୍ୟ ରହିଅଛି। 15ରୁ 17 ପର୍ଯ୍ୟନ୍ତ ଅଶାନ୍ତ ରହିବ ସମୁଦ୍ର। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗୁରୁବାରଠାରୁ ରାଜ୍ୟରେ ବର୍ଷା ଆରମ୍ଭ ମଧ୍ୟ ହୋଇଯିବ। ଲଘୁଚାପ ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ମଧ୍ୟ ହେବ। ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଅଦିନିଆ ବର୍ଷା ପୂର୍ବରୁ ଚାଷୀଙ୍କୁ ସତର୍କ କରାଇଛନ୍ତି କୃଷି ବିଭାଗ। ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। କଟା ଧାନକୁ ବେଙ୍ଗଳା କରି ମଧ୍ୟ ଦିଅନ୍ତୁ। ସବୁ ଅମଳ ସମ୍ଭବ ନହେଲେ ପଲିଥିନ୍ ମଧ୍ୟ ପକାନ୍ତୁ। ଧାନ ବିଲକୁ ନାଳି କରନ୍ତୁ ଏବଂ ମୁହଁ ଖୋଲା ରଖନ୍ତୁ। ଧାନ, ମାଣ୍ଡିଆ, ପନିପରିବା, କପା, ଡାଲି ଜାତୀୟ ଚାଷୀଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭକ୍ତଙ୍କ ନିମନ୍ତେ ବନ୍ଦ ହେଲା କେଦାରନାଥଙ୍କ କବାଟ, ଜାଣନ୍ତୁ ପୁଣି ଖୋଲିବ କେବେ? ତେବେ ବିଶ୍ୱ ପ୍ରସିଦ୍ଧ କେଦାରନାଥ ଧାମର କବାଟ 15 ନଭେମ୍ବର ମଙ୍ଗଳବାର ବନ୍ଦ ମଧ୍ୟ ହୋଇଅଛି। ଏବେ ବାବାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କୁ 6 ମାସ ଅପେକ୍ଷା କରିବାକୁ ହେବ। ଗର୍ଭଗୃହରେ ବିଧିବିଧାନ ପୂର୍ବକ ସମାଧି ପୂଜା ପରେ ମନ୍ଦିରର କବାଟ ବନ୍ଦ କରା ମଧ୍ୟ ଯାଇଅଛି। ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ ଏଠାକୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କର ଆଗମନ ମଧ୍ୟ ହୋଇଥାଏ। ଏହି ମନ୍ଦିର ସହିତ ଶିବ ଭକ୍ତଙ୍କର ଗଭୀର ଆସ୍ଥା ମଧ୍ୟ ରହିଅଛି। ତେବେ ପ୍ରତ୍ୟେକ ବର୍ଷ ଭାଇଦୁଜ ଦିନ ଶୀତକାଳ ନିମନ୍ତେ କେଦାରନାଥଙ୍କର କବାଟ ବନ୍ଦ କରି ମଧ୍ୟ ଦିଆଯାଏ। ତେବେ କେଦାରନାଥଙ୍କ ମନ୍ଦିରର କବାଟ ବନ୍ଦ ହେବା ପରେ ଭକ୍ତମାନେ ବାବାଙ୍କୁ ଉଖି ମଠର ଓଙ୍କାରେଶ୍ୱରାୟ ମନ୍ଦିରରେ ଦର୍ଶନ ମଧ୍ୟ କରିପାରିବେ। କେଦାରନାଥଙ୍କ ମନ୍ଦିରର କବାଟ ବନ୍ଦ ହେବା ପରେ ବାବା କେଦାରନାଥଙ୍କର ପଞ୍ଚମୁଖୀ ଡୋଲିକୁ ଉଖି ମଠ ଓଙ୍କାରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଧୁମଧାମରେ ନିଆ ମଧ୍ୟ ଯାଇଥାଏ। ଏହା ପରଠାରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ବାବାଙ୍କର ଦର୍ଶନ ଓଙ୍କାରେଶ୍ୱରାୟ ମନ୍ଦିରରେ ମଧ୍ୟ ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ କେଦାରନାଥଙ୍କ ମନ୍ଦିର ଖୋଲିବା ଏବଂ ବନ୍ଦ ହେବା ଏକ ତିଥି ନିର୍ଦ୍ଧାରିତ ମଧ୍ୟ ହୋଇଅଛି। ଏହି ତିଥିରେ ମନ୍ଦିର କବାଟ ଖୋଲିବ ଏବଂ ବନ୍ଦ ମଧ୍ୟ ହୁଏ। ତେବେ ଧାର୍ଯ୍ୟ ତିଥି ଅନୁସାରେ ଭାଇଦୁଜ ଅର୍ଥାତ୍ ଦୀପାବଳିର 2 ଦିନ ପରେ କେଦାରନାଥଙ୍କର କବାଟ ବନ୍ଦ ମଧ୍ୟ ହୋଇଥାଏ। ତେବେ ସୂଚନାଯୋଗ୍ୟ ଯେ ମନ୍ଦିରର କବାଟ ଆଗାମୀ 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ 2024ରେ କେଦାରନାଥଙ୍କର କବାଟ ଏପ୍ରିଲ 25 ତାରିଖରେ ଖୋଲିବ। ଉଲ୍ଲେଖଯୋଗ୍ୟ ଯେ ମନ୍ଦିରର କବାଟ ଖୋଲା ହେବାର ନିଷ୍ପତ୍ତି ପୂଜାରୀଙ୍କ ଦ୍ୱାରା ଅକ୍ଷୟ ତୃତୀୟାରେ ହୋଇଥାଏ, ଯାହାର ଘୋଷଣା ମହାଶିବରାତ୍ରିର ପବିତ୍ର ଅବସରରେ କରା ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, 50ତମ ଶତକ ପରେ ଷ୍ଟାଡିୟମରେ ସଚିନଙ୍କୁ କଲେ ସଲାମ ଏବଂ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ କଲେ କୋହଲି। ତେବେ ଦିନିକିଆରେ ଶତକ ହାସଲରେ ରେକର୍ଡ କଲେ ବିରାଟ କୋହଲି। ଦିନିକିଆରେ 50ତମ ଶତକ ହାସଲ କରିବା ସହ ସଚିନଙ୍କ ରେକର୍ଡକୁ ଭାଙ୍ଗି ମଧ୍ୟ ଅଛନ୍ତି। ସଚିନଙ୍କ ରେକର୍ଡର ସମକକ୍ଷ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ତେବେ 50ତମ ଶତକ ହାସଲ କରିବା ପରେ ଷ୍ଟାଡିୟମରେ ଖେଳ ଦେଖୁଥିବା ଦୁଇ ଜଣଙ୍କୁ ଇସାରା କରିଥିଲେ ବିରାଟ କୋହଲି। ସଚିନ ବେଶ୍ ଖୁସିର ସହ ଉତ୍ସାହିତ କରିଥିବା ବେଳେ ତାଙ୍କୁ ସଲାମ କରିଥିଲେ କୋହଲି। ଏହା ସହ ପତ୍ନୀ ଅନୁଷ୍କାଙ୍କୁ ପୂର୍ବଭଳି ଫ୍ଲାଇଂ କିସ୍ କରିଥିଲେ ବିରାଟ କୋହଲି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗି ମଧ୍ୟ ଅଛି। ତେବେ ସଚିନ ମଧ୍ୟ କରତାଳି ମାଧ୍ୟମରେ ବିରାଟଙ୍କର ଶତକୀୟ ରେକର୍ଡକୁ ଅଭିନନ୍ଦନ ଜଣାଇଅଛନ୍ତି। ସେପଟେ ସୋସିଆଲ ମିଡିଆରେ ମଧ୍ୟ ନିଜର ସ୍ମୃତିକୁ ବଖାଣିବା ସହ ଅଭିନନ୍ଦନ ମଧ୍ୟ ଜଣାଇଅଛନ୍ତି। ତେବେ ସୂଚନା ଥାଉ କି ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ, ବିଶ୍ୱକପ୍ର ସେମିଫାଇନାଲ କ୍ୟାରିୟରର 50ତମ ଦିନିକିଆ ଶତକ ହାସଲ କଲେ ବିରାଟ କୋହଲି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଏହି ଶତକ ହାସଲ ସହ ବିଶ୍ୱର ସର୍ବାଧିକ ଦିନିକିଆ ଶତକ ହାସଲ କରିଥିବା କ୍ରିକେଟର ହେଉଛନ୍ତି ବିରାଟ କୋହଲି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।